ଚନ୍ଦ୍ରପୃଷ୍ଠରୁ ଆସିଲା ଚମତ୍କାର ଚିତ୍ର। ଚନ୍ଦ୍ରୟାନ 3 ଲ୍ୟାଣ୍ଡରରୁ ରୋଭର ବାହାରିବା ବେଳର ଭିଜୁଆଲ ଛାଡ଼ିଲା ଇସ୍ରୋ। 6 ଚକ ବିଶିଷ୍ଟ ରୋଭରର ବାମ ପଟେ ଇସ୍ରୋ ଲୋଗୋ ଏବଂ ଡାହାଣରେ ଅଛି ଅଶୋକ ସ୍ତମ୍ଭର ଚିହ୍ନ। ଜହ୍ନରେ ଗଡ଼ି ଛାଡ଼ିଲା ଭାରତର ଛାପ। 5ଟି ସଚିବଙ୍କର ଗଞ୍ଜାମ ଗସ୍ତକୁ ବିରୋଧ କରି ଜିଲ୍ଲା ବିଜେପିର ପ୍ରତିବାଦ। କନିସି ଛକରେ କଳା ଗାମୁଛା ଉଡ଼ାଇଲେ ବିଜେପି କର୍ମୀ। ରଙ୍ଗେଇଲୁଣ୍ଡା କାର୍ଯ୍ୟକ୍ରମକୁ ଛଡ଼ାଗଲାନି ପିଲାଙ୍କର ବହି ବସ୍ତାନି। ସେପଟେ ଗୋପାଳପୁର ଅଭିମୁଖେ ବାହାରିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ମୋତେ କିଏ ରୋକିବ ମୁଁ ଦେଖିବି, ବଦଳିଯିବ ଓଡ଼ିଶାର ରାଜନୈତିକ ଚିତ୍ର। ରାଜ୍ୟରେ ବଡ଼ ଧରଣର ଜମି ହଡ଼ପ ଅଭିଯୋଗ ଆଣିଲେ ସାଂସଦ ଅପରାଜିତା। କହିଲେ, ଭୁବନେଶ୍ୱରଠାରୁ 15 କିଲୋମିଟର ଦୂରରେ ଚାଲିଛି ଜମି ହଡ଼ପ ପ୍ରକଳ୍ପ। ଭଗବତୀପୁର ଏବଂ ଗିରିଙ୍ଗା ଘାଟରେ 150 ଏକର ହଡ଼ପ କରି ହୋଇଛି ଫାର୍ମ ହାଉସ୍। ଜମି ଦୁର୍ନୀତି ପଛରେ ତୃତୀୟ ମହଲା ଲିଙ୍କର ଅଭିଯୋଗ। ରାଜ୍ୟରେ ମାଡୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 2700 ପାର ପରେ ବଢ଼ିଲା ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ 1300 ପାର। ରାଜଧାନୀ ଭୁବନେଶ୍ୱର ପାଲଟିଛି ହଟସ୍ପଟ। ପୁରୀ ଏବଂ ବାଲେଶ୍ୱରରେ ବି ଅଣାୟତ୍ତ ସ୍ଥିତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭୁବନେଶ୍ୱରରେ ଖୋଲିବା ଆଉ ଦୁଇଟି ଟେଷ୍ଟିଂ ଲ୍ୟାବ୍। ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଉଠାଇ ଆଣି ଭୁବନେଶ୍ୱରରେ ଘନ ଘନ ଜେରା କରୁଛି ଭିଜିଲାନ୍ସ। ରେଡ୍ ବେଳେ 16ଟି ପ୍ଲଟ୍ ସହିତ କଟକରେ କୋଟିଏ 80 ଲକ୍ଷର କୋଠା, ଭୁବନେଶ୍ୱରରେ 3 ମହଲା ଘର ଠାବ ମିଳିଥିଲା ନଗଦ 1,24,000 ଟଙ୍କା ସହିତ 650 ଗ୍ରାମର ସୁନା। ଏବଂ ଏଥେନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନବନ୍ଦରରେ ଭବ୍ୟ ସ୍ୱାଗତ। 40 ବର୍ଷ ପରେ ଭାରତୀୟ ପିଏମ୍ଙ୍କର ପ୍ରଥମ ଗ୍ରୀସ୍ ଗସ୍ତ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହିତ ହୋଇପାରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ମୋଦିଙ୍କୁ ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟ ଉତ୍ସାହିତ। ସମ୍ବଲପୁର ବୁର୍ଲାରେ ଘର ମାଲିକଙ୍କ ପାଇଁ ଜୀବନ ଦେଲା ପୋଷା କୁକୁର ବ୍ଲାକି। ଘରେ ପଶିବା ବେଳେ ବାଟ ଓଗାଳି ନାଗକୁ କାମୁଡ଼ି ମାରିଲା ଆଉ ସାପ ଚୋଟରେ ଗଲା ବ୍ଲାକିର ଜୀବନ।